ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗତ ରାତିରେ ଦିଲ୍ଲୀର ସୀମାପୁରୀ ଅଞ୍ଚଳରେ ରାସ୍ତାରେ ଡିଭାଇଡର ଉପରେ ଶୋଇଥିବା ଲୋକଙ୍କ ଉପରେ ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଚଢ଼ିଯିବାରୁ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, 2 ଜଣ ଆହତ ହୋଇଛନ୍ତି। ରାତି 1:51 ସମୟରେ Delhi Transport Corporation bus depot ନିକଟ ରାସ୍ତା ଅତିକ୍ରମ କରୁଥିବା ବେଳେ ଅଜ୍ଞାତ ଟ୍ରକ୍ଟି ଦୁର୍ଘଟଣା ଘଟାଇଥିଲା ବୋଲି ପୋଲିସ କହିଛି। ଦୁର୍ଘଟଣା ଘଟିଲା ବେଳେ ସେମାନେ ରାସ୍ତାର ଡିଭାଇଡର ଉପରେ ଶୋଇଥିଲେ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିଲା, ଆଉ ଜଣକୁ ମୃତାବସ୍ଥାରେ ଅଣାଯାଇଥିଲା। ଚତୁର୍ଥ ବ୍ୟକ୍ତି ଜଣକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆହତ ହୋଇଥିବା ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି। ପୋଲିସ ମୃତ ବ୍ୟକ୍ତିମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ଲାଗି ଉଦ୍ୟମ କରିଛନ୍ତି ଏବଂ ଦୁର୍ଘଟଣା ପରେ ଟ୍ରକ୍ ଚଳାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆଇନ ଅନୁସାରେ ସଡ଼କ ଦୁର୍ଘଟଣା ମାମଲା ରୁଜୁ କରିବା ପରେ ଟ୍ରକ୍ ଓ ଅଭିଯୁକ୍ତ ଡ୍ରାଇଭରକୁ ଖୋଜି ବାହାର କରିବା ଲାଗି ଏକାଧିକ ପୋଲିସ ଟିମ୍ ଗଠନ କରାଯାଇଛି। ଯାହା ଆଶା କରାଯାଉଥିଲା ତାହା ନହେଲା। ସମସ୍ତେ ଭାବୁଥିଲେ ଯେ ୟୁକ୍ରେନ ରୁଷିଆ ଯୁଦ୍ଧ ନିର୍ଣ୍ଣାୟକ ମୋଡରେ ପହଞ୍ଚିବ। ମିଳିତ ଜାତିସଂଘରେ ମଧ୍ୟ ବିଶ୍ୱ ନେତାମାନେ ପୁଟିନଙ୍କଠାରୁ କିଛି ସକାରାତ୍ମକ ନିଷ୍ପତ୍ତି ଚାହୁଁଥିଲେ। ମାତ୍ର ସବୁଠୁ ଭୟଙ୍କର ନିଷ୍ପତ୍ତି ନେଇଛନ୍ତି ରୁଷିଆ ରାଷ୍ଟ୍ରପତି। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ରୁଷିଆ କରିପାରେ ପରମାଣୁ ଆକ୍ରମଣ, ଏନେଇ ଧମକ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ତାଙ୍କ କହିବା କଥା, ୟୁକ୍ରେନକୁ ଢାଲ କରି ରୁଷିଆକୁ ଧ୍ୱଂସ କରିବାକୁ ଏକ ଚକ୍ରାନ୍ତ ଚାଲିଛି। ଏହାକୁ କଦାପି ବରଦାସ୍ତ କରାଯିବନି। ଆବଶ୍ୟକ ପଡ଼ିଲେ ୟୁକ୍ରେନ ଉପରେ ପରମାଣୁ ପ୍ରୟୋଗ କରାଯିବ। ଆତ୍ମରକ୍ଷା ପାଇଁ, ନିଜ ଅଞ୍ଚଳର ସୁରକ୍ଷା ପାଇଁ ରୁଷିଆ ଯେକୌଣସି ସାଧନର ପ୍ରୟୋଗ କରିପାରେ ବୋଲି ସେ ସଫା ସଫା କହିଛନ୍ତି। ଏହା ସହିତ ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବାକୁ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆହୁରି 20 ଲକ୍ଷ ସୈନ୍ୟ ଅଭିଯାନରେ ସାମିଲ ହେବାକୁ ସେ କହିଛନ୍ତି। ଆଜିଠାରୁ ଏହି ଅଭିଯାନ ଆରମ୍ଭ ହେଉଛି। ସେହିପରି ଦେଶବାସୀଙ୍କୁ ଏକ ଟେଲିଭିଜନ ବାର୍ତ୍ତା ଦେଇ ପୁଟିନ ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ରୁଷିଆ ସର୍ବଦା ନିଜ ଅଞ୍ଚଳକୁ ସୁରକ୍ଷା ଦେଉଛି, କିନ୍ତୁ ପଶ୍ଚିମ ଦେଶଗୁଡ଼ିକ ଆମ ଦେଶକୁ ଧ୍ୱଂସ କରିବାକୁ ଏକ ଚକ୍ରାନ୍ତ ଚଳାଇଛନ୍ତି। ଏହାର ଉଚିତ ଜବାବ ଦିଆଯିବା ଆବଶ୍ୟକ ବୋଲି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ କହିଛନ୍ତି ପୁଟିନ। ଅନ୍ୟପଟେ ପୁଟିନଙ୍କ ଘୋଷଣା ସମୟରେ ବଡ଼ ଅଭିଯୋଗ ଆଣିଛି ୟୁକ୍ରେନ। ଜାପୋରିଜିଆରେ ଥିବା ପରମାଣୁ କେନ୍ଦ୍ର ଉପରେ ରୁଷିଆ ସେନା କରିଛନ୍ତି ଆକ୍ରମଣ। ହିଜାବ ନ ପିନ୍ଧିବାରୁ ଗିରଫ ହୋଇ ଇରାନ ପୋଲିସ ହେଫାଜତରେ 22 ବର୍ଷୀୟା ମାହସା ଆମିନୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ସେଠାରେ 4 ଦିନ ହେଲା ଆନ୍ଦୋଳନ ଜାରି ରହିଛି। ମାହସାଙ୍କୁ ନ୍ୟାୟ ଦାବିରେ ଶତାଧିକ ମହିଳା ଓ ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇଥିବା ବେଳେ ସୋମବାର ପୋଲିସ ସେମାନଙ୍କ ଉପରେ ଗୁଳିଚାଳନା କରିଛି। ଏଥିରେ 5 ବିକ୍ଷୋଭକାରୀଙ୍କ ମୃତ୍ୟୁ ଘଟିଛି, 75 ଜଣ ଆହତ ହୋଇଛନ୍ତି। ଇରାନ ସୁରକ୍ଷା ବଳ ବିକ୍ଷୋଭକାରୀଙ୍କ ଉପରେ ଚଳାଇଥିବା ଦମନ ଲୀଳାକୁ ଜାତିସଂଘ ନିନ୍ଦା କରିଛି। ପରବର୍ତ୍ତୀ ସେନା ମୁଖ୍ୟ ନିଯୁକ୍ତି ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜ ବଡ଼ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପରାମର୍ଶ ଲୋଡ଼ି ଅଡୁଆରେ ଫସିଛନ୍ତି। ଦୁର୍ନୀତି ବିରୋଧୀ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଚିକିତ୍ସା ଆଳରେ ଲଣ୍ଡନ ପଳାୟନ କରିଥିବା ନୱାଜ ଶରୀଫ ପାକିସ୍ତାନ ପାଇଁ ଜଣେ ପଳାତକ। ଜାତୀୟ ନିରାପତ୍ତା ସମ୍ପର୍କିତ ନିଷ୍ପତ୍ତି ପୂର୍ବରୁ ଏଭଳି ବ୍ୟକ୍ତିଙ୍କ ପରାମର୍ଶ ନେବା ଦେଶଦ୍ରୋହ ବୋଲି ବିରୋଧୀ ପାକିସ୍ତାନ ତେହରିକ ଇନସାଫ କହିଛି। ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପିଟିଆଇ ପଞ୍ଜାବ ପ୍ରଦେଶରେ କ୍ଷମତାସୀନ। ପଞ୍ଜାବ ବିଧାନସଭାରେ ପିଟିଆଇ ପକ୍ଷରୁ ଶେହବାଜଙ୍କ ବିରୋଧରେ ଦେଶଦ୍ରୋହ ମାମଲାର ଶୁଣାଣି ଉଦ୍ଦେଶ୍ୟରେ ଆଗତ ଏକ ସଂକଳ୍ପନାମା ଗୃହୀତ ହୋଇଛି। ବେସଲାଇନ୍ ଆସେସମେଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ବହି ବସ୍ତାନି ଜଙ୍ଗଲ ଭିତରେ ଫିଙ୍ଗି ଦିଆଯାଇଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାର୍ଲାକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘଟଣା ଘଟିବାର 3 ଦିନ ବିତିଗଲାଣି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଖବର ନାହିଁ। ଶିକ୍ଷକଙ୍କୁ ଦାୟୀ କଲେ ଅଭିଭାବକ। ଲୋକ ପ୍ରତିନିଧି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମକୁ ଫ୍ରାନ୍ସ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ନ୍ୟୁୟର୍କରେ ଚାଲିଥିବା ଜାତିସଂଘର ସାଧାରଣ ଅଧିବେଶନରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମୋଦିଙ୍କୁ କରିଛନ୍ତି ପ୍ରଶଂସା। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଏହା ଯୁଦ୍ଧର ସମୟ ନୁହେଁ, ଏହା 100% ଠିକ୍। ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ ପ୍ରତିଶୋଧ କିମ୍ବା ପାଶ୍ଚାତ୍ୟ ଦେଶକୁ ସମର୍ଥନର ସମୟ ନୁହେଁ। ଏବେ ସବୁ ଦେଶ ପାଇଁ ସାର୍ବଭୌମତ୍ୱର ଆବଶ୍ୟକତା ରହିଛି। ଏବେ ସମସ୍ତ ଚ୍ୟାଲେଞ୍ଜରେ ଆମକୁ ମିଳିତ ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି। 200 ଦିନରୁ ଅଧିକ ସମୟ ହେବ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ସମାଧାନ ରାସ୍ତା ବାହାରି ପାରୁନାହିଁ। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୁରନ୍ତ ଯୁଦ୍ଧ ବନ୍ଦ କରି ଆଲୋଚନା ଏବଂ କୂଟନୈତିକ ସ୍ତରରେ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହା ଯୁଦ୍ଧର ସମୟ ନୁହେଁ। ସାରା ବିଶ୍ୱ ତଥା ବିକାଶଶୀଳ ଦେଶମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ଏହାର ସମାଧାନ ପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଦ୍ୱିପାକ୍ଷିକ ଆଲୋଚନା ବେଳେ ୟୁକ୍ରେନ ପ୍ରସଙ୍ଗରେ ଉତ୍ତର ରଖିଥିଲେ ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ଆମେ ବି ଚାହୁଁ ଖୁବ୍ ଶୀଘ୍ର ବିବାଦର ସମାଧାନ ହେଉ। ହେଲେ ୟୁକ୍ରେନ ନେତୃତ୍ୱ ଏନେଇ ଆଗ୍ରହ ଦେଖାଉନାହାନ୍ତି। ଏପରିକି ସେମାନେ ଆଲୋଚନା ପାଇଁ ହିଁ ରାଜି ନାହାନ୍ତି। ଯୁଦ୍ଧ କ୍ଷେତ୍ରରେ ଲକ୍ଷ୍ୟ ପୂରଣ ହେବ ବୋଲି ୟୁକ୍ରେନ ଆଶା ରଖିଥିବା ପୁଟିନ ଜଣାଇଥିଲେ। ସାଉଥ ସୁନ୍ଦରୀ ତଥା ଫେମସ୍ ଅଭିନେତ୍ରୀ ସମନ୍ତା ରୁଥ ପ୍ରଭୁଙ୍କୁ ନେଇ ଆସିଛି ବଡ଼ ଖବର। ଗୁରୁତର ରୋଗରେ ଆକ୍ରାନ୍ତ ହୋଇଛନ୍ତି ସମନ୍ତା। ସମନ୍ତା ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଏଥିପାଇଁ ତାଙ୍କୁ ନିଜ ଫିଲ୍ମର ସୁଟିଂକୁ ଅଧାରୁ ଅଟକାଇବାକୁ ପଡ଼ିଛି। ଏହା ସହିତ ସମନ୍ତା କ୍ୟାମେରା ସାମ୍ନାକୁ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ସେ କ୍ୟାମେରା ଏବଂ ଲୋକଙ୍କଠାରୁ ଦୂରେଇ ରହୁଛନ୍ତି। ସମନ୍ତା ବର୍ତ୍ତମାନ ପଲିମର୍ଫିକ୍ ଲାଇଟ୍ ଇରୋପସନ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହା ଏକ ଚର୍ମଜନିତ ରୋଗ। ସ୍ୱାସ୍ଥ୍ୟ କିରଣ ସୂର୍ଯ୍ୟ କିରଣରେ ଅଧିକ ଏକ୍ସପୋଜର ହେବା ଯୋଗୁଁ ଏହି ରୋଗ ବ୍ୟାପିଥାଏ। ସମନ୍ତା ବର୍ତ୍ତମାନ ନିଜ କାମରୁ ବ୍ରେକ୍ ନେଇ ଏବଂ ସୁଟିଂରୁ ଅଧାରୁ ଛାଡ଼ି ବିଦେଶ ଗସ୍ତରେ ଅଛନ୍ତି। ସେ ସେଠାରେ ନିଜର ଏହି ରୋଗର ଚିକିତ୍ସା ଆରମ୍ଭ କରିଥିବା ସୂଚନା ମିଳିଛି। ବଲିଉଡ ଓ ଟଲିଉଡର ଅନେକ ଫିଲ୍ମକୁ ମାତ୍ ଦେଇ ଗୁଜରାଟୀ ଫିଲ୍ମ ଛେଲୋ ଶୋ ବିଧିବଦ୍ଧ ଭାବରେ ଓସ୍କାର 2023ରେ ପ୍ରବେଶ କରିଛି। ଛେଲୋ ଶୋ ଏକମାତ୍ର ଭାରତୀୟ ଫିଲ୍ମ ଭାବରେ ଓସ୍କାର ପୁରସ୍କାର ଦୌଡ଼ରେ ନିଜକୁ ସାମିଲ କରିବାକୁ ହୋଇଛି ସକ୍ଷମ। ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଆଞ୍ଚଳିକ ଭାଷାର ଫିଲ୍ମକୁ ମନୋନୀତ କରାଯାଇଛି। ଏହି ଗୁଜରାଟୀ ଫିଲ୍ମର ଇଂରାଜୀ ଟାଇଟଲ ହେଉଛି ଲାଷ୍ଟ ଫିଲ୍ମ ଶୋ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ 95ତମ ଏକାଡେମୀ ପୁରସ୍କାର ଉତ୍ସବରେ ଏହି ଫିଲ୍ମ ସାମିଲ ହୋଇଛି। ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ବର୍ଗରେ ଛେଲୋ ଶୋକୁ ଚୟନ କରାଯାଇଛି। ଚଳିତ ବର୍ଷ ରିଲିଜ୍ ହୋଇଥିବା ଆରଆରଆର, ଦ କଶ୍ମୀର ଫାଇଲ୍ସ ଭଳି ଅନେକ ସୁପରହିଟ୍ ଫିଲ୍ମ ଓସ୍କାର ପୁରସ୍କାର ଦୌଡ଼ରେ ସାମିଲ ହେବ ବୋଲି ଜଣାପଡ଼ିଛି। କିନ୍ତୁ ସମସ୍ତଙ୍କୁ ପାନ୍ ନଲିନଙ୍କ ନିର୍ଦ୍ଦେଶିତ ଫିଲ୍ମ ଛେଲୋ ଶୋ ପଛରେ ପକାଇ ଦେଇଛି। କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। ଯିଏ ପେଣ୍ଡାଲ ଉପରକୁ ଚଢ଼ିଗଲେ ଦର୍ଶକଙ୍କ ଉପରେ ହସର ଢେଉ ଖେଳିଯାଏ, ତାଙ୍କୁ ଆଉ ମଞ୍ଚରେ ଦେଖିବାକୁ ମିଳିବ ନାହିଁ। 58 ବର୍ଷ ବୟସରେ ଆଜି ତାଙ୍କର ହୋଇଛି ପରଲୋକ। ମାସାଧିକ କାଳ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ତାଙ୍କର ପରଲୋକ ଘଟିଛି। ଜିମ୍ରେ କସରତ କରୁଥିବା ବେଳେ ଛାତିରେ କଷ୍ଟ ହେବାରୁ ତଳେ ପଡ଼ିଯାଇଥିବା ରାଜୁଙ୍କୁ ଅଗଷ୍ଟ 10 ତାରିଖରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେ ହୃଦଘାତରେ ଶିକାର ହୋଇଥିବା କଥା ଜଣାପଡ଼ିବା ପରେ ତାଙ୍କୁ 15 ଦିନ ଧରି ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଏହାପରେ ତାଙ୍କର ଚେତା ଫେରିଥିଲା, କିନ୍ତୁ ସେପ୍ଟେମ୍ବର 1ରେ ଜ୍ୱର ହେବାରୁ ପୁଣି ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଅତି ସାଧାରଣ ତଥା ସେ ସମସ୍ତଙ୍କୁ ହସାଇ ହସାଇ ବେଦମ କରିଦିଅନ୍ତି ରାଜୁ ଶ୍ରୀବାସ୍ତବ। କିଛି କହିବାକୁ ବି ତାଙ୍କୁ ପଡ଼େନି। ରାଜୁଙ୍କୁ ଦେଖିଲେ ଲୋକଙ୍କ ମୁହଁରୁ ଆପେ ଆପେ ହସର ଝରଣା ବହେ। ହେଲେ ଏବେ ଫ୍ୟାନ୍ମାନେ ତାଙ୍କ ପାଇଁ ଲୁହ ଗଡ଼ାଉଛନ୍ତି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଡୁମାବାହାଲ, ଲେଫ୍ରିପଡ଼ା ଏବଂ ସୁନ୍ଦରଗଡ଼ର 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡ଼ା ଥାନା ଡୁମାବାହାଲ, ସୁନ୍ଦରଗଡ଼ ଏବଂ ଲେଫ୍ରିପଡ଼ାରେ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ସହରର ମିଶନ ରୋଡ ସ୍ଥିତ 2 ମହଲା କୋଠା, ଲେଫ୍ରିପଡ଼ାର 3 ମହଲା କୋଠା ଏବଂ ଡୁମାବାହାଲରେ 3ଟି ଘରେ ରେଡ୍ ଚାଲିଛି। ଏବେ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। କୁଳମଣି କିରାଣୀ ଭାବରେ ଚାକିରି ଆରମ୍ଭ କରି ପଦୋନ୍ନତି ପାଇଥିଲେ। ଏହା ପୂର୍ବରୁ ସେ ହେମଗିରି ତହସିଲରେ ମଧ୍ୟ ଅତିରିକ୍ତ ତହସିଲଦାର ଭାବରେ ଅବସ୍ଥାପିତ ଥିଲେ। କେନ୍ଦୁଝରରେ ପୁଣି ହାତୀ ଆତଙ୍କ। ସଦର ରେଞ୍ଜ ଉକୁଚାବେଡ଼ା ଗାଁ ନିକଟରେ 11 ଟିକିଆ ହାତୀପଲ। ଗାଁ ନିକଟ ଏକ ବୁଦାଳିଆ ଜଙ୍ଗଲରେ ହାତୀପଲ ଫସି ରହିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଗତକାଲି ବାରାସ ପାହାଡ଼ରୁ ତଳକୁ ଓହ୍ଲାଇଥିବା ହାତୀପଲ ଗାଁ ଆରପଟେ ଏକ ନାଳ ଥିବାରୁ ଜଙ୍ଗଲକୁ ଯାଇ ନ ପାରି ଗାଁ ନିକଟ ବୁଦାଳିଆ ଜଙ୍ଗଲରେ ଅଟକି ରହିଛନ୍ତି। 11 ଟିକିଆ ହାତୀପଲରେ 3ଟି ଦନ୍ତା ହାତୀ, 6ଟି ମାଇ, 2ଟି ଛୁଆ ହାତୀ ଥିବା ସୂଚନା ଦେଇଛନ୍ତି ରେଞ୍ଜର। ତେବେ ହାତୀପଲଙ୍କୁ ଦେଖିବାକୁ ଲୋକେ ରୁଣ୍ଡ ହୋଇଥିବା ବେଳେ ହାତୀ ପାଖକୁ ନ ଯିବା ପାଇଁ ହୋହାଲ୍ଲା କରିବା ତଥା ହାତୀଙ୍କୁ ଟେକାପଥର ନ ଫିଙ୍ଗିବେ ସେ ବିଷୟରେ ଲୋକଙ୍କୁ ମାଇକ୍ ସାହାଯ୍ୟରେ ସଚେତନ କରାଯାଉଛି ବନ ବିଭାଗ ପକ୍ଷରୁ। ସନ୍ଧ୍ୟା ହେଲେ ହାତୀପଲ ଜଙ୍ଗଲକୁ ପଳାଇବେ ବୋଲି କହିଛନ୍ତି ରେଞ୍ଜର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ନିକଟରେ ଏକ 16 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ଉପରଝର ଦେଓଗାଁ ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ଜଙ୍ଗଲରେ ହାତୀପଲ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଫସି ଆସିଥିବା ଖବର ପାଇ ଦେଓଗାଁ ରେଞ୍ଜର ବନ କର୍ମଚାରୀ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ପୁରୁଣା ଦେଓଗାଁରେ ଫରେଷ୍ଟର ସମେତ ହାତୀ ଘୋଡ଼ାଳି ଅଟକ। ହାତୀ ଘୋଡ଼ାଇବାକୁ ଯାଇଥିବା ବେଳେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ବନ ବିଭାଗ ଗାଡ଼ି ସହିତ ହାତୀ ଘୋଡ଼ାଉଥିବା ସ୍କ୍ୱାଡ୍ ଏବଂ ଫରେଷ୍ଟରକୁ ମିଶାଇ 8 ଜଣଙ୍କୁ 5 ଘଣ୍ଟା ଧରି ରଖିଥିଲେ ଅଟକ। ତେବେ ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ବନ ବିଭାଗ କର୍ମଚାରୀମାନଙ୍କୁ ଅଟକ ରଖିଥିବା ରେଞ୍ଜର କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ରେଞ୍ଜର ପହଞ୍ଚିବା ପରେ ଆପୋଷ ବୁଝାମଣା କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଦୁଧିଆଣୀ ରେଞ୍ଜର। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ସହରର ସୁବର୍ଣ୍ଣମେରୁ ମନ୍ଦିର ପରିସରରେ ଥିବା କାଳୀ ମନ୍ଦିରରୁ ଚୋରି।
ଦାନା ହୁଣ୍ଡି ଭାଙ୍ଗି ଲୁଟି ନେଲେ ଟଙ୍କା ଏବଂ ପୂଜା ସାମଗ୍ରୀ। ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ମୁଖ୍ୟ ଫାଟକ ଭାଙ୍ଗି ଚୋରମାନେ ମନ୍ଦିରରେ ପଶିଥିଲେ। ସେଠାରୁ ଦାନ ହୁଣ୍ଡିକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ମନ୍ଦିର ବାହାରେ ହୁଣ୍ଡିର ତାଲା ଭାଙ୍ଗି ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମନ୍ଦିର ଭିତରେ ଥିବା ଘଣ୍ଟି ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ମଧ୍ୟ ଚୋରି ହୋଇଥିବା ସେବାୟତଙ୍କ ପକ୍ଷରୁ କୁହାଯାଇଛି। ମନ୍ଦିର ମାଳିନୀ ସୋନେପୁରର ବିଭିନ୍ନ ମନ୍ଦିର ବାରମ୍ବାର ଚୋରି ହେଉଥିବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ସହରରେ ମହାନ୍ତିପଡ଼ା ଅଞ୍ଚଳରୁ 30 ଲକ୍ଷ ଟଙ୍କାର 297 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଜଣେ ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତ ହେଲେ ବରଗଡ଼ ମହାନ୍ତିପଡ଼ାର ରାଜୁ ତାଣ୍ଡି। ଅଭିଯୁକ୍ତ ପାଖରୁ 1,02,000 ଟଙ୍କା ଜବତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ବୋଲି କୁହାଯାଉଥିବା ପ୍ରାୟ 200 ଉତ୍ତ୍ୟକ୍ତ ଜନତା ଗତ ମଙ୍ଗଳବାର ଦିନ ଇଂଲଣ୍ଡର ୱେଷ୍ଟ ମିନିଷ୍ଟର ଅନ୍ତର୍ଗତ ସ୍ମେଥୱିକ୍ ନଗରୀସ୍ଥିତ ଗୋଟିଏ ହିନ୍ଦୁ ମନ୍ଦିର ବାହାରେ ଯୋଜନାବଦ୍ଧ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ସେୟାର ହୋଇଥିବା ଭିଡିଓଗୁଡ଼ିକରେ ଦେଖାଯାଉଛି, ସ୍ପୋନ୍ ଲେନ୍ରେ ଥିବା ଦୁର୍ଗା ଭବନ ହିନ୍ଦୁ ସେଣ୍ଟର ଆଡ଼କୁ ବହୁ ସଂଖ୍ୟକ ଲୋକ ଚାଲି ଚାଲି ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆଲ୍ଲାହ ହୋ ଅକବର ସ୍ଲୋଗାନ ଚିତ୍କାର କରୁଥିବା ମଧ୍ୟ ଶୁଭୁଛି। କେତେକ ପ୍ରତିବାଦକାରୀ ମନ୍ଦିର ପାଚେରୀ ଚଢ଼ିବାକୁ ଉଦ୍ୟମ କରିବାରୁ ଆଇନ ପ୍ରଣୟନ କର୍ମଚାରୀମାନେ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଉଦ୍ୟମ କରିଥିଲେ। ମଙ୍ଗଳବାର ଦିନ ଦୁର୍ଗା ଭବନ ମନ୍ଦିର ବାହାରେ ଆପନା ମୁସଲିମ୍ସ ବୋଲି କୁହାଯାଉଥିବା ଗୋଟିଏ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଡାକରା ଦେଇଥିଲା। ଅଗଷ୍ଟ ଶେଷରେ ଦୁବାଇରେ ଅନୁଷ୍ଠିତ ଭାରତ ପାକିସ୍ତାନ ଏସିଆ କପ୍ କ୍ରିକେଟ ମ୍ୟାଚ୍ ପରେ ଇଂଲଣ୍ଡର ପୂର୍ବାଞ୍ଚଳ ନଗରୀ ଲେଷ୍ଟରରେ ତୁମୁଳ ସଂଘର୍ଷ ଘଟିଥିଲା। ତାପରେ ପରେ ଏ ଘଟଣା ସବୁ ଘଟିଛି। ଲେଷ୍ଟର ନଗରୀରେ ଥିବା ଗୋଟିଏ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରାଯିବା ସହିତ ମନ୍ଦିର ବାହାରେ ଲାଗିଥିବା ଗୈରିକ ବାନାଟିକୁ କେତେକ ଅଜ୍ଞାତ ବ୍ୟକ୍ତି ଟାଣି ବାହାର କରିଥିବା ରିପୋର୍ଟ ମଧ୍ୟ ମିଳିଛି। ଏ ସମ୍ପର୍କରେ ଅବଗତ ହେବା ପରେ ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନ କଡ଼ା ଭାଷାରେ ବିବୃତ୍ତି ଦେଇ ଭାରତୀୟ ସମ୍ପ୍ରଦାୟଙ୍କ ବିରୋଧରେ ଘଟିଥିବା ହିଂସାକାଣ୍ଡକୁ ନିନ୍ଦା କରିବା ସହ ପ୍ରଭାବିତ ବ୍ୟକ୍ତିବିଶେଷଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଛି। ପାଣ୍ଠି ଅଭାବ ଦେଇ ଗତି କରୁଥିବା ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ଏହାର 80 ଜଣ ପାଇଲଟଙ୍କୁ ବିନା ବେତନରେ 3 ମାସ ଛୁଟିରେ ପଠାଇଛି। କିଛି ମାସ ପୂର୍ବେ କମ୍ପାନୀର ଏକାଧିକ ବିମାନରେ ଆକାଶରେ ଉଡ଼ୁଥିବା ବେଳେ ତ୍ରୁଟି ଦେଖିବାକୁ ମିଳିଥିଲା। ସେଥିପାଇଁ କମ୍ପାନୀକୁ 50% ବିମାନର ଉଡ଼ାଣ କରିବାକୁ ବେସାମରିକ ବିମାନ ଚଳାଚଳ କ୍ଷେତ୍ରର ନିୟାମକ ସଂସ୍ଥା ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି। ସ୍ପାଇସ୍ ଜେଟ୍ ଏବେ 50ଟି ବିମାନ ଏବଂ 800 ପାଇଲଟକୁ ନେଇ ଦୈନିକ 300 ଥର ଉଡ଼ାଣ କରୁଛି। ସ୍ପାଇସ୍ ଜେଟ୍ର ପ୍ରବକ୍ତା କହିଛନ୍ତି ଯେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ଏହା ଏକ ସାମୟିକ ବ୍ୟବସ୍ଥା। କମ୍ପାନୀ ସହ ମ୍ୟାକ୍ସ ବିମାନ ଯୋଡ଼ି ହେବା ପରେ ଛୁଟିରେ ଯାଇଥିବା ପାଇଲଟମାନଙ୍କୁ ପୁଣି ଡକାଯିବ। ବିମାନ ଉଡ଼ାଣ ପାଇଁ କମ୍ପାନୀ ପାଖରେ ଯଥେଷ୍ଟ ସଂଖ୍ୟକ ପାଇଲଟ ଥିବା ସେ କହିଛନ୍ତି। ମ୍ୟାଁମାରର ଏକ ସ୍କୁଲ ଉପରେ ସୈନ୍ୟବାହିନୀ ହେଲିକପ୍ଟରରୁ ଗୁଳି ବର୍ଷା ହୋଇଛି। ବିଦ୍ୟାଳୟରେ ଉପସ୍ଥିତ ଥିବା 13 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 7 ଜଣ ସ୍କୁଲ ପିଲା ମଧ୍ୟ ଅଛନ୍ତି। ସ୍କୁଲଟି ଏକ ବୌଦ୍ଧ ମଠରେ ଅବସ୍ଥିତ ଥିଲା। ଏ ଘଟଣାରେ 17ରୁ ଅଧିକ ଆହତ ହୋଇଛନ୍ତି। କେନ୍ଦ୍ରୀୟ ସାଗିଙ୍ଗ ଅଞ୍ଚଳରେ ଅବସ୍ଥିତ ଏହି ସ୍କୁଲରେ ଗୁଳିବର୍ଷା କରାଯାଇଛି। ବିଦ୍ରୋହୀମାନେ ସ୍କୁଲରେ ଲୁଚି ରହିଥିଲେ ବୋଲି ସୈନ୍ୟବାହିନୀ ପକ୍ଷରୁ କୁହାଯାଇଛି। ମୃତକଙ୍କୁ ବିଦ୍ୟାଳୟଠାରୁ 11 କିଲୋମିଟର ଦୂରରେ ଅବସ୍ଥିତ ଏକ ସହରରେ ପୋତି ଦିଆଯାଇଥିଲା। ସେନା ପକ୍ଷରୁ ଦାବି କରାଯାଇଛି ଯେ ବିଦ୍ରୋହୀମାନେ ପ୍ରଥମେ ଗୁଳି ଚଳାଇଥିଲେ, ଏହାପରେ ଏହାର ପାଲଟା ଜବାବ ଦିଆଯାଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ସ୍କୁଲ ଶିକ୍ଷକଙ୍କ କହିବା ଅନୁସାରେ ପିଲାମାନେ ଏକ ସୁରକ୍ଷିତ ସ୍ଥାନରେ ଲୁଚିବାକୁ ଚେଷ୍ଟା ବେଳେ ଚାରୋଟି MI-35 helicopter ପହଞ୍ଚି ଗୁଳି ଚଳାଇବା ଆରମ୍ଭ କରିଥିଲା। ମେସିନ୍ ଗନ୍ରୁ ସ୍କୁଲ ଉପରକୁ ଗୁଳି ଚଳାଯାଇଥିଲା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଛକ ନିକଟରେ ଆଜି ସକାଳୁ ଟାଟା ଏସିରେ 20ଟି ଗୋରୁ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରାଯାଇଛି। ଗୋରୁଗୁଡ଼ିକୁ ଚାଲାଣ ପାଇଁ ନେଉଥିବା ବେଳେ ଖବର ପାଇ କଙ୍କଡ଼ାହାଡ଼ ଛକ ନିକଟରେ ମାଡ଼ି ବସିଥିଲେ ଗ୍ରାମବାସୀ ଓ ବଜରଙ୍ଗ କ୍ଲବ ସଦସ୍ୟ। ଗୋରୁ ଗାଡ଼ିଟିକୁ ସୁରକ୍ଷା ଦେଇ ସ୍କର୍ପିଓ ଏବଂ ବୋଲେରୋରେ ଯାଉଥିବା 15ରୁ ଅଧିକ ବନ୍ଧୁକ ଦେଖାଇ ଗାଡ଼ି ଛାଡ଼ିଦେବାକୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ ମଧ୍ୟ କରାଇଥିଲେ। ବହୁ ପ୍ରଚେଷ୍ଟା ପରେ ଶତାଧିକ ଲୋକ ଏକାଠି ହୋଇଯିବାରୁ ଗାଡ଼ି ଛାଡ଼ି ପଳାଇଥିଲେ ଗୋରୁ ବେପାରୀ। ଗୋରୁ ଗାଡ଼ିର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଅମାନୁଷିକ ଭାବରେ ଟାଟା ଏସିରେ 20ଟି ଗୋରୁ ଚାଲାଣ ହେଉଥିବାରୁ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ଅନେକ ଗାଈ ଗୋରୁ କ୍ଷତାକ୍ତ ହୋଇଛନ୍ତି। ତେବେ ଗାଈଗୁଡ଼ିକୁ ଉଦ୍ଧାର ପରେ ଚିକିତ୍ସା କରି ବଜରଙ୍ଗ କ୍ଲବର ସଦସ୍ୟମାନେ ସୁରକ୍ଷିତ ଭାବେ ଗାଡ଼ି ଛାଡ଼ି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ ଓ ବଜରଙ୍ଗ କ୍ଲବ ସଦସ୍ୟ। ଗଞ୍ଜାମ ଛତ୍ରପୁର ଥାନା ପୋଲିସ ପକ୍ଷରୁ 4 ଲକ୍ଷ ଟଙ୍କାର ବାଣ ଜବତ। ଛତ୍ରପୁର ଥାନା ଅଧୀନସ୍ଥ ସୁନ୍ଦରପୁର ଗାଁର ଏକ ଘରୁ ଏହି ବେଆଇନ ବାଣ ଜବତ କରିଛି ପୋଲିସ। ବାଣ ସମେତ ବିସ୍ଫୋରକ ସାମଗ୍ରୀ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି।
ଘଟଣାରେ 2 ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଆଗକୁ ଦୀପାବଳି ଥିବାବେଳେ ଜବତ ହୋଇଥିବା ବେଆଇନ ବାଣ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ଯାଇଥାନ୍ତା। ଫେସବୁକ୍ର ପ୍ରତିଷ୍ଠାତା ତଥା ମେଟାର ସିଇଓ ମାର୍କ ଜୁକରବର୍ଗ ଗୋଟିଏ ବର୍ଷରେ ତାଙ୍କର ଅଧା ସମ୍ପତ୍ତି ହରାଇଛନ୍ତି। ବର୍ଷକ ପୂର୍ବେ ତାଙ୍କର ସମ୍ପତ୍ତି ରାଶି $142 ବିଲିୟନ ଥିବାବେଳେ ଏବେ ତାହା 71 ବିଲିୟନ ଡଲାରକୁ ହ୍ରାସ ପାଇଛି। ବର୍ଷକ ମଧ୍ୟରେ ସେ 71 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ହରାଇଛନ୍ତି। ବିଶ୍ୱର ଶୀର୍ଷ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଜୁକରବର୍ଗଙ୍କ ସ୍ଥାନ 20ରେ ରହିଛି ବୋଲି ବ୍ଲୁମବର୍ଗ ବିଲିୟନିୟାର ସୂଚୀରେ କୁହାଯାଇଛି। ରାଜଧାନୀରେ ଘରେ ଘରେ ଜ୍ୱର, ଡରାଇଲା ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 32 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1965କୁ ବୃଦ୍ଧି ପାଇଛି। ଜାନୁଆରୀ 1ରୁ 20 ତାରିଖ ମଧ୍ୟରେ ଚିହ୍ନଟ ହୋଇଛନ୍ତି ସମସ୍ତ ରୋଗୀ। ଜୁନ୍ ମାସର ସଂଖ୍ୟା ବୃଦ୍ଧି ପାଉଛି। ଜୁନ୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 69 ଥିବାବେଳେ ଜୁଲାଇରେ ହଠାତ୍ 203କୁ ବୃଦ୍ଧି ପାଇଥିଲା। ଏହା ପରଠାରୁ ଅଗଷ୍ଟ ମାସରେ ସଂଖ୍ୟା ବୃଦ୍ଧି ପାଇ 763ରେ ପହଞ୍ଚିଥିବା ବେଳେ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଏହି ସଂଖ୍ୟା 967ରେ ପହଞ୍ଚିଛି। ଭୁବନେଶ୍ୱରରେ ବିକ୍ଷିପ୍ତ ଭାବରେ ଏଡିସ୍ ମଶା କାୟା ବିସ୍ତାର କରିବାରେ ଲାଗିଛି। ମୁଖ୍ୟତଃ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହାର ପ୍ରକୋପ ମଧ୍ୟ ଅଧିକ ଦେଖିବାକୁ ମିଳିଛି। ନୀଳାଦ୍ରି ବିହାର ଅଞ୍ଚଳରେ ସର୍ବାଧିକ 306 ଜଣ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 212, ସାଲିଆସାହିରୁ 168, ଆଇଆର୍ସି ଭିଲେଜରୁ 146, ୟୁନିଟ୍ 3ରୁ 119 ଏବଂ ଜୟଦେବ ବିହାର ଅଞ୍ଚଳରୁ 76 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏଯାଏଁ କାହାର ଡେଙ୍ଗୁରେ ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। କେବଳ ରାଜଧାନୀ ନୁହେଁ, ଖୋର୍ଦ୍ଧା ସମେତ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଜିଲ୍ଲାରେ ମଧ୍ୟ ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା କାରଣରୁ ଏଡିସ୍ ମଶାକୁ ବଂଶ ବିସ୍ତାର ପାଇଁ ସହାୟକ ହୋଇଛି। ଆଗକୁ ପୁଣି ବର୍ଷା ଥିବାରୁ ଏକ ମାସ ପର୍ଯ୍ୟନ୍ତ ଅଧିକ ସଚେତନ ରହିବା ଜରୁରୀ ବୋଲି କୁହାଯାଇଛି। ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ଥିବାବେଳେ ଏହାର ପ୍ରତିକାର ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ ଗୁରୁବାର ଏବଂ ରବିବାର 2 ଦିନ ଡ୍ରାଏ ଡେ ପାଳନ ସହିତ ପଥପ୍ରାନ୍ତ ନାଟକ ଏବଂ ଶୋଭାଯାତ୍ରା ଜରିଆରେ ଜନସଚେତନତା ସୃଷ୍ଟି କରାଯାଉଛି। ତଥାପି କମୁନି ଡେଙ୍ଗୁର ପ୍ରକୋପ। ଏହା ସହିତ ମଶା ବଂଶ ବିସ୍ତାରର ସମ୍ଭାବ୍ୟ ସ୍ଥାନଗୁଡ଼ିକୁ ଚିହ୍ନଟ କରି ବୁଶ୍ କଟିଂ କରାଯାଉଛି। ବର୍ଷା ଏବଂ ପାଣିପାଗ ଯୋଗୁଁ ମଶା ଧୂଆଁ ସାମୟିକ ଭାବରେ ବାଧାପ୍ରାପ୍ତ ରହିଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ପାଗ ଶୁଖିଲା ହେବା ପରେ ତୁରନ୍ତ ମଶା ଧୂଆଁ ଛଡ଼ାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଆଗକୁ ବର୍ଷା ଥିବାରୁ ଡେଙ୍ଗୁର ପ୍ରକୋପ ବଢ଼ିବା ସହିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏଣୁ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଆମକୁ ସଚେତନ ଏବଂ ଯତ୍ନବାନ ହେବାକୁ ବିଏମ୍ସି ପକ୍ଷରୁ ଦିଆଯାଇଛି ପରାମର୍ଶ। କନ୍ଦାଉଛି ରାଜଧାନୀର ଗଳି ରାସ୍ତା। କେଉଁଠି ଖାଲରେ ଜମିଛି ପାଣି ତ ଆଉ କେଉଁଠି ଅଧପନ୍ତରିଆ ରାସ୍ତା। ଏମିତି ରହିଛି ସ୍ମାର୍ଟ ସିଟିର ଗଳି ରାସ୍ତା। ପ୍ରତିଦିନ ଲୋକେ ଯିବା ଆସିବା କରିବାକୁ କରୁଛନ୍ତି ସଂଘର୍ଷ। ନନ୍ଦନ ବିହାର କୁହନ୍ତୁ କି ପଟିଆ କଳାରାହାଙ୍ଗ ରାସ୍ତା, ପଟିଆ ଷ୍ଟେସନକୁ ରାସ୍ତାର ଅବସ୍ଥା କୁହନ୍ତୁ କି ନାଗେଶ୍ୱର ହାଉସିଂ ବୋର୍ଡକୁ ସଂଯୋଗ କରୁଥିବା ରାସ୍ତା, ସବୁଠି ସେହି ସମାନ ଅବସ୍ଥା। ରାସ୍ତାର ଅବସ୍ଥା ଏମିତି ଯାହା ଦର୍ଶାଉଛି ବାସ୍ତବତା ଠାରୁ ଅନେକ ଦୂରରେ ବିଏମ୍ସି। ରାଜଧାନୀର ଗଳିକନ୍ଦିର ଅବସ୍ଥାକୁ ନେଇ ହନ୍ତସନ୍ତ ରାଜଧାନୀବାସୀ। ସ୍ଥଳଭାଗ ମୁହାଁ ଲଘୁଚାପ। ଆଜି ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଅନ୍ୟ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପରେ ରାଜ୍ୟରେ କମିବ ଲଘୁଚାପର ପ୍ରଭାବ। ମୌସୁମୀ ପ୍ରଭାବରେ ରାଜ୍ୟରେ 1 ଜୁନରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ, ଯାହା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର ଅର୍ଥାତ୍ 51% ଅଧିକ ବର୍ଷା ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର ଅର୍ଥାତ୍ 18% କମ୍ ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ସେପଟେ ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ସେହିପରି ମୌସୁମୀର ପ୍ରତ୍ୟାବର୍ତ୍ତନ ହେଉଛି। ରାଜସ୍ଥାନ ଏବଂ ଗୁଜରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣତଃ ସେପ୍ଟେମ୍ବର 17 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ଚଳିତ ବର୍ଷ 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ପ୍ରକ୍ରିୟା। ବଡ଼ ବର୍ଷାର ସମ୍ଭାବନା 30 ତାରିଖ ପର୍ଯ୍ୟନ୍ତ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସିବ ତାହା ବାତ୍ୟା ସୃଷ୍ଟି କରାଇପାରେ। ବିଶେଷକରି ଥାଇଲାଣ୍ଡ ଏବଂ ଦକ୍ଷିଣ ଚାଇନା ସାଗରରୁ ଆସୁଥିବା ସିଷ୍ଟମ ଉପରେ ନଜର ରଖିବାକୁ ହେବ। ଆତ୍ମସମର୍ପଣ କଲେ କିମ୍ବା ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲେ ଏଣିକି କଠୋର ଦଣ୍ଡ। ସେନାରେ ନିୟୋଜିତ ରହି ସ୍ୱେଚ୍ଛାକୃତ ଅବସର ନେଲେ ଦଣ୍ଡ ମିଳିବ। କାରାଦଣ୍ଡ ସମ୍ପର୍କିତ ବିଲ୍ ରୁଷିଆର ପାର୍ଲାମେଣ୍ଟ ଡୁମାରେ ପାରିତ ହୋଇ ଆଇନରେ ପରିଣତ ହୋଇଛି।
ଯଦି କୌଣସି ରୁଷିଆ ସେନା ଯୁଦ୍ଧକ୍ଷେତ୍ରରେ ଆତ୍ମସମର୍ପଣ କରନ୍ତି, ତେବେ 10ରୁ 15 ବର୍ଷ ମଧ୍ୟରେ ସମ୍ପୃକ୍ତ ସେନାକୁ ଜେଲ୍ ହେବ। ସେହିଭଳି ଯୁଦ୍ଧ ଛାଡ଼ି ପଳାୟନ କଲେ ଆହୁରି କଠୋର ଦଣ୍ଡ ମିଳିବ। ୟୁକ୍ରେନ୍ ସହ ଯୁଦ୍ଧ ସମୟରେ ଅନେକ ରୁଷିଆ ସେନା ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କରୁଥିବା ଖବର ଆସୁଛି। ସେହିଭଳି ମାନବୀୟ ହତ୍ୟା ହେଉଥିବାରୁ ଅନେକ ସେନା ଯୁଦ୍ଧ କରୁନାହାନ୍ତି। କେହି କେହି ସେନା ଆତ୍ମସମର୍ପଣ ମଧ୍ୟ କରୁଥିବା ଜଣାପଡ଼ିଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୁଷିଆ ସରକାର। ଏଣୁ ନୂଆ ଆଇନ ଆଣି ସେନାଙ୍କୁ ଚେତାବନୀ ଦେଇଛନ୍ତି ପୁତିନ। କେହି ବି ସୈନ୍ୟ ଯୁଦ୍ଧ କ୍ଷେତ୍ର ଛାଡ଼ି ନ ଯିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାତି ଅଧରେ ଚଢ଼ିଗଲେ ମୋବାଇଲ ଟାୱାର ଉପରେ। ଦୀର୍ଘ ସମୟର ପ୍ରୟାସ ପରେ ଯୁବକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ପରିଖି ଫାଣ୍ଡି ଅନ୍ତର୍ଗତ ତାଳବରାଇରେ। ମିଳିଥିବା ସୂଚନା ଅନୁଯାୟୀ ତାଳବରାଇ ଅଞ୍ଚଳର ଜଣେ 35 ବର୍ଷୀୟ ଯୁବକ ତପନ ସାହୁ ଅତ୍ୟଧିକ ନିଶା ସେବନ କରି ନିକଟରେ ଥିବା ଏକ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲା। ଆତ୍ମହତ୍ୟା ଧମକ ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ତଳକୁ ଆସିବା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେ ତଳକୁ ଆସିନଥିଲେ। ଲୋକେ ସ୍ଥାନୀୟ ଫାଣ୍ଡିକୁ ଖବର ଦେବା ପରେ ଫାଣ୍ଡି ଅଧିକାରୀ ଅଗ୍ନିଶମ ବିଭାଗ ସହାୟତାରେ ଯୁବକଙ୍କୁ ତଳକୁ ଆଣିଥିଲେ। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଜାରି ରହିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି ସଚିନ ପାଇଲଟ। ରାହୁଲ ଗାନ୍ଧୀଙ୍କ ସହ କରୁଛନ୍ତି ପଦଯାତ୍ରା। ସେ ଏବେ କେରଳରେ ଅଛନ୍ତି। ସେପଟେ କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଜାରି ରହିଛି ପ୍ରକ୍ରିୟା। ଆଜି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ଗେହଲତ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, କାରଣ ଗେହଲତ ହେଉଛନ୍ତି କଂଗ୍ରେସ ପରିବାରର ଏକାନ୍ତ ବିଶ୍ୱସ୍ତ। ତେବେ ଗେହଲତ ଦଳରେ ତାଙ୍କର ଘୋର ବିରୋଧୀ ସଚିନ ପାଇଲଟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସଭାପତି ନିର୍ବାଚିତ ଲଢ଼ିବା ନିମନ୍ତେ ପ୍ରସ୍ତୁତ ନଥିବା ମଧ୍ୟ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ହିଁ ପୁଣି ଥରେ କଂଗ୍ରେସ ଅଧ୍ୟକ୍ଷ ଭାବରେ ଫେରି ଆସିବା ପାଇଁ ସେ ଚାହିଁଛନ୍ତି। ଗେହଲତ ଅକ୍ଟୋବର 17 ନିର୍ବାଚନ ପାଇଁ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଉଥିଲା, ହେଲେ ଏଯାଏଁ ସେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଦିଲ୍ଲୀ ଯିବା ପୂର୍ବରୁ ଗେହଲଟ ଗତ ରାତିରେ କଂଗ୍ରେସ ବିଧାୟକଙ୍କ ସହ ବୈଠକ କରିଥିଲେ। ଭାରତ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆର ଦମଦାର ବିଜୟ। ଭାରତକୁ 4 ୱିକେଟ୍ରେ ପରାସ୍ତ କରିଛି ଭ୍ରମଣକାରୀ କଙ୍ଗାରୁ ଦଳ। 6 ୱିକେଟ୍ ହରାଇ 4ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଅଷ୍ଟ୍ରେଲିଆ। କ୍ୟାମରନ୍ ଗ୍ରୀନ୍ ସର୍ବାଧିକ 61 ରନ୍ କରି ଅଷ୍ଟ୍ରେଲିଆ ପାଇଁ ବିଜୟ ସୁନିଶ୍ଚିତ କରାଇଥିଲେ। ଏହା ସହିତ ମାଥ୍ୟୁ ୱେଡ୍ ଖେଳିଥିଲେ 21 ବଲ୍ରୁ 4 ରନ୍ର ଇନିଂସ। ଭାରତର ଦୁର୍ବଳ ବୋଲିଂ ଏବଂ ଫିଲ୍ଡିଂ ମହଙ୍ଗା ପଡ଼ିଛି। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 208 ରନ୍ କରିଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 71 ରନ୍ ଏବଂ ଲୋକେଶ ରାହୁଲଙ୍କ 55 ରନ୍ ବଳରେ ଭାରତ 208 ରନ୍ କରିଥିଲା। ଜବାବରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି ଅଷ୍ଟ୍ରେଲିଆ। ବିଜୟ ସହ ଭ୍ରମଣକାରୀ ଦଳ 1-0ରେ ଆଗୁଆ ରହିଛି। ଚିକିତ୍ସାରେ ଅବହେଳା ଅଭିଯୋଗରେ ଡାକ୍ତରଙ୍କୁ ଚପଲ ମାଡ଼, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏକ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଜଣେ ଡାକ୍ତରଙ୍କୁ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନଟବର ବାଙ୍କା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନଟବର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଇଥିଲେ। ତେବେ ସ୍ୱାସ୍ଥ୍ୟ ପରୀକ୍ଷାରେ ବିଳମ୍ବ ହେବାରୁ ସେଠାରେ ଥିବା ରେଡିଓଗ୍ରାଫର ଡକ୍ଟର ଚିଦାନନ୍ଦ ମିଶ୍ରଙ୍କୁ ଚପଲ ଉଠାଇ ମାଡ଼ ମାରିବା ସହିତ ଅନ୍ୟ ମହିଳା କର୍ମଚାରୀଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସିସିଟିଭିରେ ହୋଇଛି ରେକର୍ଡ। ଘଟଣାକୁ ନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ନଟବର ବାଙ୍କାଙ୍କୁ ଅଟକ ରଖି ପଚରାଉଚରା କରିଛି। ଭଦ୍ରକରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟବାସୀ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବେରୋଜଗାରୀ ସମସ୍ୟାରେ ସନ୍ତୁଳିତ ହେଉଥିବା ଅଭିଯୋଗ କରିଛନ୍ତି। ଦର ବୃଦ୍ଧି ଏବଂ ବେକାରୀ ସମସ୍ୟା ନେଇ ତୃଣମୂଳ ସ୍ତରରେ ଲୋକଙ୍କୁ ଅଧିକ ସଚେତନ କରିବାକୁ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମିଳନୀରେ ଭଦ୍ରକ ଜିଲ୍ଲାର 7ଟି ଯାକ ବ୍ଲକର କର୍ମକର୍ତ୍ତା ଏବଂ ଶତାଧିକ ସମର୍ଥକ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ମୁଚିଗୁଡ଼ା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ ମାମଲାରେ ମାଓନେତା ସବ୍ୟସାଚୀ ପଣ୍ଡା ଗୁଣପୁର ଏଡିଜେ କୋର୍ଟରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2013ରେ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଜଙ୍ଗଲରୁ ଟିଫିନ୍ ବୋମା, 12 ଭୋଲ୍ଟ ବ୍ୟାଟେରୀ ଏବଂ ତାର, ବ୍ୟାନର, ନଥିପତ୍ର ଜବତ ହୋଇଥିଲା। ଏହି ଘଟଣାରେ ସବ୍ୟସାଚୀଙ୍କ ବିରୋଧରେ ଚନ୍ଦ୍ରପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ମୋଟ 20 ଜଣ ସାକ୍ଷ୍ୟଙ୍କୁ ଭିତ୍ତି କରି ଏଡିଜେ ରାୟ ଶୁଣାଇଛନ୍ତି। ପୂର୍ବରୁ ଗୁଣପୁରର ବିଭିନ୍ନ କୋର୍ଟରେ 13ଟି ମକଦ୍ଦମାରେ ସବ୍ୟସାଚୀ ନିର୍ଦ୍ଦୋଷରେ ହୋଇଛନ୍ତି ଖଲାସ।